ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍ 2022। ଆଇପିଏଲ୍ରେ ସମସ୍ତଙ୍କ ନଜର ଜସପ୍ରୀତ ବୁମରାହଙ୍କ ଉପରେ ରହିବ, କାରଣ ସେ ବିଶ୍ୱର ଏକ ନମ୍ବର ବୋଲର। ଏବେ ସେ ନିଜକୁ ଦଳରେ ଏକ ଅଭିନ୍ନ ଅଙ୍ଗ ଭାବେ ପ୍ରମାଣିତ କରିଛନ୍ତି। ଏବେ ପଞ୍ଜାବ କିଙ୍ଗସ୍ ବୁମରାହଙ୍କୁ ଟକ୍କର ଦେଲା ଭଳି ଜଣେ ବୋଲରଙ୍କୁ କିଣିଛି। ପଞ୍ଜାବ କିଙ୍ଗସର ବୋଲର ସନ୍ଦୀପ ଶର୍ମାଙ୍କ ଉପରେ ଏବେ ସମସ୍ତଙ୍କ ନଜର। ସେ 2013ରେ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ତେବେ ସନ୍ଦୀପଙ୍କ ପ୍ରଦର୍ଶନ ସେତେ ଲାଇମଲାଇଟକୁ ଆସିନାହିଁ। ବୁମରାହ ଡେଥ୍ ଓଭରରେ ଭଲ ବୋଲିଂ କରୁଥିବା ବେଳେ ସନ୍ଦୀପ ପାୱାର ପ୍ଲେରେ ଭଲ ବୋଲିଂ କରିଥାନ୍ତି। ଉଭୟଙ୍କ ରେକର୍ଡ ମଧ୍ୟ ପ୍ରାୟ ସମାନ। ଆଇପିଏଲ୍ରେ ବୁମରାହ 106 ଓ ସନ୍ଦୀପ 96ଟି ମ୍ୟାଚ୍ ଖେଳିଛନ୍ତି। ବୁମରାହ 130ଟି ୱିକେଟ୍ ନେଇଥିବା ବେଳେ ସନ୍ଦୀପଙ୍କ ଖାତାରେ ଅଛି 112 ୱିକେଟ୍। ବୁମରାହଙ୍କ ଆଭରେଜ୍ 23.04 ଥିବା ବେଳେ ସନ୍ଦୀପଙ୍କ ଆଭରେଜ୍ ରହିଛି 25.43। ସେହିପରି ସନ୍ଦୀପଙ୍କ ଷ୍ଟ୍ରାଇକ୍ ରେଟ୍ 19.6 ଥିବା ବେଳେ ବୁମରାହଙ୍କ ଆଭରେଜ୍ ରହିଛି 18.6। ବୁମରାହଙ୍କ ଇକୋନୋମି 7.42 ଥିବା ବେଳେ ସନ୍ଦୀପଙ୍କର ରହିଛି 7.77। ଉଭୟ ଖେଳାଳି ଦୁଇଥର ଲେଖାଏଁ ଚାରିରୁ ଅଧିକ ୱିକେଟ୍ ନେଇଛନ୍ତି। ଏସବୁ ରେକର୍ଡ ଦେଖି କ୍ରିକେଟ ସମୀକ୍ଷକ ସନ୍ଦୀପଙ୍କୁ ବୁମରାହଙ୍କୁ ଟକ୍କର ଦେଇପାରୁଥିବା ଭଳି ବୋଲର କହୁଛନ୍ତି।